ଶେଷରେ 5 ମାସର ଗର୍ଭବତୀ ବୋହୂକୁ ଛାଡ଼ିଲାନି ଶ୍ୱଶୁର। ଏପଟେ ବୋହୂ ପେଟରେ ଛୁଆ ବଢ଼ୁଥିବା ବେଳେ ବୋହୂ ଉପରେ ସବୁଦିନ ନିର୍ଯାତନା ଦେଉଥିଲା ଶ୍ୱଶୁର। ଆଉ ବୋହୂ ପାଟି ଖୋଲିଲେ ବୋହୂ ଉପରକୁ ହାତ ମଧ୍ୟ ଉଠାଉଥିଲା ଶ୍ୱଶୁର। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘରର ବୋହୂ, ଯାହାର ନାଁ ହେଉଛି ଯଶବନ୍ତୀ। ଆଉ ଏଇ ବୋହୂ ଜଣକ 5 ମାସର ଗର୍ଭବତୀ ହୋଇଥିବା ବେଳେ ଏମିତି ଘର ଭିତରେ କ'ଣ ହେଲା କେଜାଣି, ଆଜି ବୋହୂ ଥାନାରେ ନିଜ ଶ୍ୱଶୁର ନାଁରେ ଅଭିଯୋଗ କରିବାକୁ ଚାଲି ଆସିଛି। ଆଉ ତାର କାରଣ ଶୁଣିଲେ ଆପଣ ମଧ୍ୟ କହିବେ, ସତରେ ଆଜିକାଲି ଏମିତି କ'ଣ ସବୁ ଘଟିଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ବୋହୂ ପେଟରେ 5 ମାସର ଛୁଆ ବଢ଼ୁଥିବା ବେଳେ ସେହି ଗର୍ଭବତୀ ବୋହୂକୁ ଛାଡ଼ି ନଥିଲା ତାର ବୁଢ଼ା ଶ୍ୱଶୁର। ଆଉ ସେହି ଗର୍ଭବତୀ ବୋହୂକୁ ସକାଳ ପାଇବା ଠାରୁ ଆରମ୍ଭ କରି ଶୋଇବା ଶେଷ ଯାଏଁ ତାକୁ ନିର୍ଯାତନା ଉପରେ ନିର୍ଯାତନା ଦେବାରେ ଲାଗିଥିଲା। କେବଳ ସେତିକି ନୁହେଁ, ବୋହୂ ଯଦି ଶ୍ୱଶୁର ବୁଢ଼ା କଥା ମୁତାବକ ନ କରେ, ତେବେ ସେହି ଗର୍ଭବତୀ ବୋହୂକୁ ମାଡ଼ ମାରି ଲହୁ ଲୁହାଣ ମଧ୍ୟ କରିଦେଉଥିଲା ଶ୍ୱଶୁର। ଏମିତିକି ନିଜର 3 ବର୍ଷର ନାତୁଣୀକୁ ମଧ୍ୟ ଛାଡ଼ୁନଥିଲା ସେହି ରାକ୍ଷସ ବୁଢ଼ା। ଆଉ ନିର୍ଯାତନା ଏତେ ବଢ଼ିଯାଇଥିଲା, ଶେଷରେ ବୋହୂ ନା ଆଉ ସମ୍ଭାଳି ହେବନି କହି ଆଜି ଥାନାକୁ ଆସିଛି ଅଭିଯୋଗ କରିବାକୁ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଟିଟିଲାଗଡ଼ ଥାନା ଅନ୍ତର୍ଗତ ମାଲାଡ଼ା ପଞ୍ଚାୟତ ବାଲିପଦର ଗାଁରେ। ସୂଚନା ଅନୁଯାୟୀ 2019 ଡିସେମ୍ବର 8 ତାରିଖରେ ସୁକୁନାଭଟା ଗାଁର ଯାଦବ ରଣାଙ୍କ ଝିଅ ଯଶବନ୍ତୀ ବାଲିପଦର ଗାଁର ବୈଚନ୍ଦ୍ର ରଣାଙ୍କ ପୁଅ ସୁରେନ୍ଦ୍ର ରଣାଙ୍କ ସହିତ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବିବାହ ପୂର୍ବରୁ ଓ ବିବାହ ପରଠାରୁ ଶାଶୁ ଶ୍ୱଶୁର ଅଧିକ ଯୌତୁକ ଦାବି ମଧ୍ୟ କରିଆସୁଥିଲେ। ବିବାହ ସମୟରେ ଯେତିକି ବି ଯୌତୁକ ନେଇ ଆସିଥିଲେ ଯଶବନ୍ତୀ, ସେତିକିରେ ସନ୍ତୁଷ୍ଟ ନଥିଲେ ଶ୍ୱଶୁର ଘର ପରିବାର ଲୋକେ। ଶ୍ୱଶୁର ଘରେ ଯଶବନ୍ତୀର ଦିନ ଯେତେ ଗଡ଼ି ଗଡ଼ି ଯାଉଥିଲା, ସେମାନଙ୍କର ଡିମାଣ୍ଡ ସେତେ ବଢ଼ି ବଢ଼ି ଯାଉଥିଲା। ଆଉ ସବୁଦିନ ଅଧିକ ଯୌତୁକ ଦାବି କରି ଶାଶୁ ଶ୍ୱଶୁର ଗାଳିଗୁଲଜ ମଧ୍ୟ କରି ଆସୁଥିଲେ। ଏମିତିକି ଅନେକ ସମୟରେ ଶ୍ୱଶୁର ବୋହୂ ଉପରକୁ ହାତ ମଧ୍ୟ ଉଠାଉଥିଲେ। ତେବେ ଆଜି କିନ୍ତୁ ସେହି ଯୌତୁକ ନିର୍ଯାତନା ସୀମା ପାର କରିଦେଇଛି। ଆଜି ସକାଳ ପ୍ରାୟ 8ଟା ସମୟରେ ନିଜ 3 ବର୍ଷର ଝିଅକୁ ଧରି ଛିଡ଼ା ହୋଇଥିବା ଯଶବନ୍ତୀକୁ ଶ୍ୱଶୁର ବୈଚନ୍ଦ୍ର ମୁହଁରେ ଏକ ମୁଥ ମାରିବା ନେଇ ଯଶବନ୍ତୀଙ୍କ ମୁହଁ ଫାଟି ଲହୁଲୁହାଣ ହୋଇଯାଇଛି। ଏପଟେ ଖବର ପାଇ ତାଙ୍କ ବାପା ଏବଂ ଗାଁ ଲୋକେ ଯଶବନ୍ତୀଙ୍କୁ ଉଦ୍ଧାର କରି ଟିଟିଲାଗଡ଼ ଥାନାକୁ ଆସି ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।